ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ଜ୍ଞାନ ରୂପେଣ ବିଦ୍ୟା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ। ଧରାବତରଣ କରିଛନ୍ତି ଜଗତ ଜନନୀ ଆଦିଶକ୍ତି ଯୋଗମାୟା ମହାମାୟା ଦଶଭୁଜା ମା ଦୁର୍ଗା। ଆଉ ଏ ନେଇ ଚାରିଆଡ଼େ ଭକ୍ତମୟ ପରିବେଶ ଏବଂ ଚାରିଆଡ଼େ ଉତ୍ସବ ମୁଖରିତ। ନିପଟ ମଫସଲ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଚାରିଆଡ଼େ ଭକ୍ତମୟ। ଆଉ ଏ ଭିତରୁ ବାଦ ପଡ଼ିନାହିଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନଗର। ଆଉ ଦିଗପହଣ୍ଡି ନଗରରେ ଆପଣମାନେ, ଇଏ ହେଉଛି ବଡ଼ଦାଣ୍ଡର ତାଜା ଚିତ୍ର ଆପଣମାନେ ଦେଖୁଛନ୍ତି। ଏଠି ଦିଗପହଣ୍ଡି ମାଟିର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଏବଂ ଶାରଦୀୟ ଦୁର୍ଗା ପୂଜାର ରହିଛି ସ୍ୱତନ୍ତ୍ରତା, ଭିନ୍ନତା ଏବଂ ନିଆରା ପରମ୍ପରା ରହିଛି। କ'ଣ ରହିଛି ଏସବୁ ପଛରେ ପରମ୍ପରା, ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝି ନେବା। ଦିଗପହଣ୍ଡିରେ ଠାକୁରାଣୀ ଯାତ୍ରାଙ୍କର କ'ଣ ରହିଛି ଆଜ୍ଞା ପରମ୍ପରା, କେତେ ବର୍ଷର ପରମ୍ପରା ରହିଛି?
ଆଜ୍ଞା, ମୋତେ ତ ହେଲା 47 ହେଲା। ମୁଁ ଯାହା ଜାଣିଛି ପୁରା ବହୁତ ବର୍ଷ ଆମ ବାପା କହିବାର, ଆମର ବହୁତ ବର୍ଷ ଦୁର୍ଗା ପୂଜା ଆଉ ଦଶହରା ଲୋକଙ୍କ ଅପେକ୍ଷା ଥାଉଛନ୍ତି। ବର୍ଷ ବର୍ଷ ଆମ ଦୁର୍ଗା ପୂଜା ହେଉଛି, ଆଉ ପ୍ଲସ୍ ଲୋକଙ୍କ ଅପେକ୍ଷା ଥାଉଛନ୍ତି, କୁଣିଆ ମନ୍ତ୍ର ହେଇଯାଉଛନ୍ତି। ଆଉ ମୁଁ ବର୍ତ୍ତମାନ 7 ବର୍ଷ ହେଲା ଦାୟିତ୍ୱ ନେଇ ପୁରା ମୋତେ ଯିଏ ସଭାପତି ପୁରାତନ କରିସ୍ମାନା ଏ ଗୋବିନ୍ଦ ଥିଲେ, ମୋ ଦାୟିତ୍ୱ ଦେଇଛନ୍ତି। ବର୍ତ୍ତମାନ ଚାଲିଛି ଦାୟିତ୍ୱ ମୁଁ ନେଉଛି। ମାଆଙ୍କର ଶୁଭ ଘଣ୍ଟି ଆଇଲା ବେଳୁ ମା ଭାଣ୍ଡି ଗଲା, ମୁଁ ଦାୟିତ୍ୱ ବୁଝୁଛି। କିଛି ଶାନ୍ତି ଶୃଙ୍ଖଳା ଚାଲିଛି। କିଛି ଭଗବାନଙ୍କର ଲୋକଙ୍କର ବହୁତ ଲୋକଙ୍କ ଆଶା ହେଉଛି ଯେ ଆମର ଓଡ଼ିଶାରେ କିନ୍ତୁ ଆମ ଦୁର୍ଗା ପୂଜା ଠାକୁର ଯାତ୍ରା ପରମ୍ପରା ବହୁତ ଲୋକ ଏଇଟା ଅପେକ୍ଷା ଥାଉଛନ୍ତି ପ୍ରତିବର୍ଷ। କିନ୍ତୁ ଏଇଟା କିନ୍ତୁ ହଉ, ଖୁସିର ଦିବସ। ଆମର ଲକଡାଉନ୍ ଯୋଗୁଁ ଆମ ବହୁତ ଲୋକଙ୍କୁ ଦୁଃଖିତ ହେଇଥିଲା। ଆଉ ସେ କିନ୍ତୁ ନ ଭଗବାନଙ୍କ ଆଶୀର୍ବାଦ ଲୋକଙ୍କର ଏଇଟା କେବେ ନ ହଉ। ଆଉ ଲୋକଙ୍କର ବହୁତ ତା ନଷ୍ଟ କ୍ଷୟ କ୍ଷତି ହେଉଛି। ସେଥିପାଇଁ ବହୁତ ଲୋକଙ୍କର ଆଶା ପୁରା, କିନ୍ତୁ ଆମର ପରମ୍ପରା ପୁରା ଆଗରୁ ଚାଲିଥିଲା। ମୁଁ ମୋର ଜାଣିବାଠୁ ମୁଁ ଜାଣିଛି ପୁରା ବର୍ତ୍ତମାନ ବାପା କହିବାର ଆମର 100 ବର୍ଷ ଉପରେ ହେଇଥିବ। କେତେ ଜଣ ପରମ୍ପରା ଠିକ୍ ନାହିଁ, ଆର ସବୁ ଚାଲିଛି ପୁରା। ଏଇଟା ଭଗବାନ ଆଶୀର୍ବାଦରୁ କିନ୍ତୁ ଗୋଟେ ଚାଲୁ, ଲୋକଙ୍କର ସହଯୋଗ, ଲୋକ ସହଯୋଗ କରୁଛନ୍ତି। ହେଲେ ବର୍ତ୍ତମାନ ଗୋଟେ ଆଶା ହେଉଛି, ଗୋଟେ ବର୍ଷ ଥରେ ଆଶା ହେଉଛି। ଆଉ ଦୁର୍ଗା ପୂଜା କିନ୍ତୁ ଦଶହରା ଆମର ବହୁତ କିନ୍ତୁ ଚାଲୁ, ଭଗବାନଙ୍କର ଆଶୀର୍ବାଦରେ ଲୋକଙ୍କର ଉପକୃତ ହୁଅନ୍ତୁ।
ଦିଗପହଣ୍ଡିରେ ମାଙ୍କ ପୂଜା ଏବଂ ମାଙ୍କ ଠାକୁରାଣୀ ଯାତ୍ରା କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଦୀର୍ଘ 2-3 ବର୍ଷ ପରେ ଯୋଉ କରୋନା ମହାମାରୀ ଥିଲା, ଦୀର୍ଘ 2 ବର୍ଷ ହେଲା ମାଙ୍କ ଯାତ୍ରା ଆଗମନ ହେଇପାରୁନଥିଲା। ଏବେ ଏ ବର୍ଷ 2022ରେ ମାଙ୍କ ଯାତ୍ରା ବହୁତ ଖୁସି ଲାଗୁଛି। ନାଚ ଗୀତ ଆନନ୍ଦ ପଟୁଆର ମା ଗାଁ ଭ୍ରମଣ କରୁଛନ୍ତି। ଗତ 2 ବର୍ଷ ହେଲା ମା ଗ୍ରାମ ଭ୍ରମଣ କରିପାରୁନଥିଲେ, ବହୁତ ଦୁଃଖ ଲାଗୁଥିଲା। ଆଜି ଏ ବର୍ଷ ମା ଗ୍ରାମ ଭ୍ରମଣ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
କେତେ ବିଶ୍ୱାସ ଅଛି ମାଙ୍କ ଠାରେ ଭାଇ?
ମୃତ୍ୟୁ ପର୍ଯ୍ୟନ୍ତ ବିଶ୍ୱାସ ଅଛି ମାଙ୍କ ସହିତ। ଆମେ ଜନ୍ମରୁ ଦେଖୁଛୁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା, ମୃତ୍ୟୁ ପର୍ଯ୍ୟନ୍ତ ଦେଖିବୁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା।
ମାଙ୍କ ପାଖରେ କଣ କାମନା କଲେ ଭାଇ?
ମାଙ୍କୁ କାମନା କରୁଛି, ଜଗତବାସୀକୁ ମଙ୍ଗଳ କର, ଦିଗପହଣ୍ଡିବାସୀକୁ ମଙ୍ଗଳ କର।
ଦିଗପହଣ୍ଡିରେ ମା ଠାକୁରାଣୀଙ୍କ ଯାତ୍ରା ଏବଂ ଶାରଦୀୟ ଦୁର୍ଗା ପୂଜା ବର୍ତ୍ତମାନ ମାଙ୍କର ପୂଜା କେତେ ଦିନରେ ପହଞ୍ଚିଛି ଏବଂ କଣ କଣ ସବୁ ନୀତିକାନ୍ତି ଅନୁଷ୍ଠିତ ହୋଇଛି ଆଜ୍ଞା, କଣ କହିବେ?
ଆଜି ମାଙ୍କର ତୃତୀୟ ଦିନରେ ପହଞ୍ଚିଛି। ନୀତିକାନ୍ତି ବିଷୟରେ ହେଲେ ସକାଳୁ ମା କୁ ପୂଜା ଅର୍ଚ୍ଚନା କରିବା ପରେ ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ପରେ ବାଳଭୋଗ, ବାଳଭୋଗରେ ଉଖୁଡ଼ା, କାକରା, ନଡ଼ିଆ ଏପରି ସବୁ ବାଳଭୋଗ ହୁଏ। ତାହା କମିଟି ତରଫରୁ ହୋଇଥାଏ। ତାପରେ ମାଙ୍କର 12ଟା 1 ବେଳକୁ ଅନ୍ନ ଭୋଗ ହୁଏ। ଅନ୍ନରେ ଭାତ, ଡାଲି, ତରକାରୀ, ଭଜା, କ୍ଷୀରି ଏପରି 3-4 ପ୍ରକାର ହେଇ ମାଙ୍କୁ ଭୋଗ ଦିଆଯାଏ। ମାଙ୍କୁ ଭୋଗ ଦିଆହେଲା ପରେ ଅଧଘଣ୍ଟାଏ ପର୍ଯ୍ୟନ୍ତ ବିଶ୍ରାମ ଦିଆଯାଏ। ବିଶ୍ରାମ ପରେ ମା ପୁଣି ଉଠନ୍ତି। ଭକ୍ତମାନେ ସବୁ ମାଙ୍କୁ ଦର୍ଶନ କରନ୍ତି। ଗାଁର ଭକ୍ତ ଓ ଅନ୍ୟ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରନ୍ତି। ତାପରେ ରାତି 9ଟାରେ ମା ଗ୍ରାମ ଭ୍ରମଣ କରିବାକୁ ଯାଆନ୍ତି। ଫେରିଲା ବେଳକୁ ପ୍ରାୟ 2ଟା ହୁଏ। ଏହିପରି ଦୈନିକ ନୀତିକାନ୍ତି ଚାଲିଥାଏ।
ମାନେ ଶୁଣୁଥିଲେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭାବାବେଗର ପ୍ରତିକ୍ରିୟା। ଦିଗପହଣ୍ଡି ମାଟିରେ ଗତ 1 ତାରିଖରୁ ଆରମ୍ଭ ହୋଇ 8 ତାରିଖରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପରିସମାପ୍ତ ହେବାକୁ ଯାଉଛି। ଗୋଟିଏ ପଟେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଏବଂ ଅନ୍ୟପଟେ ଶାରଦୀୟ ଦୁର୍ଗା ପୂଜାର ସ୍ୱତନ୍ତ୍ରତା, ଭିନ୍ନତା ଏବଂ ନିଆରା ପରମ୍ପରାର କଥା ଆପଣମାନେ ଶୁଣୁଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ କିଛି ନା କିଛି ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ବିଭିନ୍ନ କଳାକାରମାନେ ବିଭିନ୍ନ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଆଉ ଏହାର ଭରପୁର ମନୋରଞ୍ଜନ ପାଉଛନ୍ତି ଏ ଅଞ୍ଚଳବାସୀ ଏବଂ ବିଶେଷ କରି ଦିଗପହଣ୍ଡିବାସୀ। ଦୀର୍ଘ 2 ବର୍ଷର କଟକଣା ପରେ, କୋଭିଡ କଟକଣା ପରେ ଆଜି ସମସ୍ତେ ଏକାକାର ହୋଇଯାଇଛନ୍ତି। ଆଉ ସମସ୍ତେ ଆଜି ଏହି ଭରପୁର ମନୋରଞ୍ଜନ ପାଇବା ପାଇଁ ସତେ ଯେମିତି ଉତ୍କଣ୍ଠା, ବ୍ୟଗ୍ରତା ଏବଂ ଆତୁରତାର ସହିତ ଚାହିଁ ରହିଛନ୍ତି। ଏଭଳି ଏକ ଭିନ୍ନ ପରିବେଶରୁ ଦିଗପହଣ୍ଡିରୁ ଶିବ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।